ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତାକି ଜାଣିଛନ୍ ଯେ ଯଦି ଆପଣମାନଙ୍କର ମୋବାଇଲ୍ ନମ୍ବର ଆଧାର କାର୍ଡ଼ରେ ଲିଙ୍କ୍ ଅଛେ ବୋଲେ ଆପଣମାନେ ନିଜର ମୋବାଇଲ୍ ନମ୍ବରରୁ ଏଖା ସବୁକିଛି ଅଥେଣ୍ଟିକେସନ୍ କରି କରି ଆପଣମାନେ ସେ ଆଧାର କାର୍ଡ଼ରେ କରେକ୍ସନ୍ କରିପାରସନ୍, ତାର ସାଙ୍ଗେ ଆଧାର କାର୍ଡ଼କେ ଡାଉନଲୋଡ଼ କରିପାରସନ୍, ତାର ସାଙ୍ଗେ ଆଧାର କାର୍ଡ଼ର ବାୟୋମେଟ୍ରିକ୍କେ ଆପଣମାନେ ଅନ୍ ଅଫ୍ କରିପାରସନ୍ ଆଉ ବହୁତ ସାରା କାମ କରିପାରସନ୍। ଆଉ ଯଦି ଆପଣମାନଙ୍କର ଭୋଟର ଆଇଡ଼ିରେ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଗଲେ ବି ଆପଣମାନେ ସେ ସବୁ କାମଟା ଭୋଟର ଆଇଡ଼ିରେ ବି କରିପାରବେ, ଯେନ୍ତାକି ଅନଲାଇନ୍ ଭୋଟର ଆଇଡି ଡାଉନଲୋଡ଼ କରିପାରବେ, ଅନଲାଇନ୍ କରେକ୍ସନ୍ କରିପାରବେ। ଯାହା କିଛି ବି ଆପଣମାନଙ୍କର କାମ ଭୋଟର ଆଇଡ଼ିର କାମ ଅଛି, ସେଟାକେ ଆପଣମାନେ ଅନଲାଇନ୍ ଏଖା କରିପାରବେ। ଲେକିନ୍ ପ୍ରୋବ୍ଲେମ୍ ଇଟା କି ବହୁତ ସାରା ଲୋକର ଭୋଟର ଆଇଡ଼ିରେ ତାକର ମୋବାଇଲ୍ ନମ୍ବର ଲିଙ୍କ୍ ନିହେଇ। କାହେଲେ ବେଲେ ଆମେ ଯେତେବେଲେ ବି ଭୋଟର ଆଇଡ଼ିର ଫର୍ମ ଦଉଥିଲା ଆଗରୁ, ତ ଆଗରୁ ହେନ୍ତା କିଛି ମୋବାଇଲ୍ ନମ୍ବରକେ ମ୍ୟାଣ୍ଡେଟୋରୀ ନି କରୁଥାଇ, ତ କିହେ ବି ନିଜର ମୋବାଇଲ୍ ନମ୍ବରକେ ସେଠାନେ ଅପଡେଟ୍ ଦେଖା ନେଇ କରି। ତ ସେଥିର୍ଲାଗି ବୋଲିକରି ଆଜିରକା ଆପଣମାନଙ୍କର ଲାଗି ମୁଇଁ ଗୋଟେ ଭିଡ଼ିଓଟେ ନେଇ ଆସିଛେଁ, ଯେନ୍ଥିରେ କି ଆଜିରକା ଆପଣମାନଙ୍କୁ ମୁଇଁ ଲାଇଭ୍ ଦେଖାମି ଯେ ଆପଣମାନେ କେନ୍ତା କରି ନିଜର ଭୋଟର ଆଇଡ଼ିରେ ମୋବାଇଲ୍ ନମ୍ବରକେ ଲିଙ୍କ୍ କରିପାରବେ। ଆଉ ଆପଣମାନେ ଯଦି ଇ ମୋବାଇଲ୍ ନମ୍ବରକେ ଥରେ ଲିଙ୍କ୍ କରିଦେଉଛନ୍ ନିଜର ଭୋଟର ଆଇଡ଼ିରେ ବୋଲେ ଆପଣମାନେ ଏଥିରୁ ବହୁତ ସାରା ସୁବିଧା ପାଇପାରବେ। ସେଥିର୍ଲାଗି ବୋଲିକରି ଆପଣମାନେ ଏଥିରେ ଜରୁର ଯେନ୍ଟାକି ନିଜର ଭୋଟର ଆଇଡ଼ିକେ ମୋବାଇଲ ସାଙ୍ଗେ ଲିଙ୍କ୍ କରିଦେଉନ୍। ତାର ସାଙ୍ଗେ ଖାଲି ଆପଣମାନଙ୍କରଟା ନେଇ, ଆପଣମାନଙ୍କର ଫ୍ୟାମିଲିରେ ଯେନ୍ ଯେନ୍ ମାନେ ବି ରହୁଛନ୍, ସମକିରଟା ଆପଣମାନେ ଯେନ୍ଟାକି ଭୋଟର ଆଇଡ଼ିରେ ମୋବାଇଲ୍ ନମ୍ବରକେ ଲିଙ୍କ୍ କରିଦେଉନ୍। ତ ଦେଖୁନ୍ ଭିଡ଼ିଓ ଆଗକେ ଯେ ଆପଣମାନେ କେନ୍ତା କରି ଲିଙ୍କ୍ କରିବେ। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ଗଲା ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କୁ ଜଣେଇ ଦେଇଛେଁ ଯେ ଆପଣମାନେ କେନ୍ତା କରି NSVP ପୋର୍ଟାଲରେ ବା ଭୋଟର ଅନଲାଇନ୍ ପୋର୍ଟାଲରେ ନିଜର ଗୋଟେ ID password ବନେଇ ପାରବେ ଆଉ ସେ ID password ବନେଇ କରି ଆପଣମାନେ ସବୁ କାମ କରିପାରବେ। ଇ ବାବଦରେ ଅଲରେଡ଼ି ମୁଇଁ ଭିଡ଼ିଓ ବନେଇ ଦେଇଛେଁ। ଯେନ୍ମାନେ ବି ସେ ଭିଡ଼ିଓ ନି ଦେଖବାର୍ ତେଲ ପହଲା ସେ ଭିଡ଼ିଓକେ ଦେଖିକରି ନିଜର ଗୋଟେ ID ପାସୱାର୍ଡଟେ କ୍ରିଏଟ୍ କରିଦଉନ୍। ତାପରେ ଆଜିର ଭିଡ଼ିଓରେ ଆମେ ଦେଖମା ଯେ ଆପଣମାନେ କେନ୍ତା କରି ନିଜର ପୁରୁଣା ଭୋଟର ଆଇଡ଼ିରେ ନିଜର ମୋବାଇଲ ନମ୍ବରକେ ଲିଙ୍କ କରବେ। ଆଉ ଯଦି ଆପଣମାନେ ଥରେ ମୋବାଇଲ ନମ୍ବରକେ ନିଜର ଲିଙ୍କ କରିଦଉଛନ୍ ବୋଲେ ଏଥିରେ ଆପଣମାନେ ଭୋଟର ଆଇଡି ଏଡିଟ୍ କରିପାରବେ, ଭୋଟର ଆଇଡି ଡାଉନଲୋଡ କରିପାରବେ, ତାର ସାଙ୍ଗେ ଭୋଟର ଆଇଡିର ଯାହା କିଛି କାମ ଅଛି ଆପଣମାନଙ୍କର ସେ ମୋବାଇଲ ନମ୍ବର ଲିଙ୍କ ହେଇଥିଲେ ଯାଇକିରି କରିପାରବେ। ତ ସେଥିର୍ଲାଗି ହେଲେ ପହିଲାନୁ ଆପଣମାନେ ଗୁଗଲ କ୍ରୋମକେ ଆସିବେ ଆଉ ଗୁଗଲ କ୍ରୋମରେ ସର୍ଚ୍ଚ କରିବେ ଅଖାଡୁ ସମ୍ବଲପୁରୀ। ଅଖାଡୁ ସମ୍ବଲପୁରୀ ସର୍ଚ୍ଚ କଲେ କି ଆପଣମାନଙ୍କୁ ପହଲା ଇଣ୍ଟରଫେସ୍ ଆମର ୱେବସାଇଟ୍ ଦିଶିଯିବା, ଯାହାର ନାଁ ହେଉଛି www.akhadusambalpuri.in। ଏଠାନେ ଆପଣମାନେ କ୍ଲିକ୍ କରିନେବେ। ତ ଏଠାନେ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖୁନ୍, ଏଠାନେ ଆପଣମାନଙ୍କୁ ମିଳିଯିବା ଯେନ୍ଟାକି voter ID portal online apply, ଯେନ୍ଟାକି ଆପଣମାନଙ୍କୁ ଏଠାନେ ମୁଇଁ ଲିଙ୍କ ଦେଇ ଦେଇଛେଁ ଯେ ଆପଣମାନେ ଡାଇରେକ୍ଟ ଏଠାନୁ ଅଫିସିଆଲ ୱେବସାଇଟ୍ କେ ପଲେଇ ଯିବେ। ତ ଇ ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ ବା ଇ ପୋଷ୍ଟରେ ଆପଣମାନେ କ୍ଲିକ୍ କରିଦେବେ। ତ ଏଠାନେ ଯେନ୍ମାନେ ବି ଆଇଡି ନି ବନାବାର, ସେମାନଙ୍କର ଲାଗି ଆଇଡି କେନ୍ତାରେ ବନା ହେସି ଅଲରେଡି ମୁଇଁ ପୋଷ୍ଟ ବି ଡାଲି ଦେଇଛେଁ। ଇ ପୋଷ୍ଟ ଦେଖିକରି ବି ଆପଣମାନେ ଆଇଡି ବନେଇ ପାରବେ। ତାପରେ ଇଥର ୱେବସାଇଟ୍ କେ ଆପଣମାନଙ୍କୁ ଯିବାର ପଡ଼ବା, ଅଫିସିଆଲ ୱେବସାଇଟ୍ କେ ଯିବାର ପଡ଼ବା। ଅଫିସିଆଲ ୱେବସାଇଟ୍ କେ ଯିବାର ଲାଗି ହେଲେ ଦେଖୁନ୍, ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ର ଲିଙ୍କ ବି ଦେଇ ଦେଇଛେଁ। ଏଠାନେ ଆପଣମାନେ କ୍ଲିକ୍ here ଠାନେ କ୍ଲିକ୍ କଲେ ଇ ଅଫିସିଆଲ ୱେବସାଇଟ୍ ର ଲିଙ୍କ କେ ଆପଣମାନେ ପଲେଇ ଯାଇ ପାରବେ। ତ ଏଠାନେ ମୁଇଁ କ୍ଲିକ୍ here ଠାନେ କ୍ଲିକ୍ କରିଦଉଛେଁ। ଦେଖୁନ୍, କ୍ଲିକ୍ here ଠାନେ କ୍ଲିକ୍ କରିଦେଲା ପରେ ଆମକୁ କିଛି ଏ ପ୍ରକାର ଦେଖାଗଲା, ଯେନ୍ଟା କି ଦେଖିପାରୁଥିବେ nsvp.in, nvsp.in। ଠିକ ଅଛି, ଏଇଟା ହଉଛି ତାର ଅଫିସିଆଲ ୱେବସାଇଟ୍। ତ ଏଠାନେ ଆମେ ସବୁ କିଛି କାମ କରିପାରମା। ତ ଆମକୁ କାଣା କରବାର ଅଛି? ଇହାଦେ ମାନେ ମୋବାଇଲ ନମ୍ବର ଲିଙ୍କ କରବାର ଅଛି। ଲିଙ୍କ କରବାର ଲାଗି ହେଲେ ପହଲା ଆପଣ ମାନେ ଲଗଇନ ଠାନେ କ୍ଲିକ୍ କରବେ। ଲଗଇନ ଠାନେ କ୍ଲିକ୍ କଲା ପରେ ଏଠାନେ ନିଜର ଆଇଡି ଦେବେ, ଏଠାନେ ନିଜର ପାସୱାର୍ଡ ଦେବେ, ଏଠାନେ ନିଜର କ୍ୟାପଚା କୋଡ ଦେଇକରି ଲଗଇନ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ଏଠାନେ ମୁଇଁ ଲଗଇନ ହେଇଦେଲି ନ। ଲଗଇନ ହେଇଦେଲା ପରେ ଆମକୁ ଏଠାନେ ଯେନ୍ଟା କି କରେକ୍ସନ କରବାର ପଡବା ବା ଆମର ଯେନ୍ଟା କି ମୋବାଇଲ ନମ୍ବର କେ ଲିଙ୍କ କରବାର ଅଛି। ତ ମୋବାଇଲ ନମ୍ବର କେ ଲିଙ୍କ କରବାର ଲାଗି ହେଲେ ଦେଖୁନ୍, ଏଠାନେ ଲେଖା ହେଇଛି ଆପ୍ଲିକେସନ ଫର କରେକ୍ସନ ଆଉ ଯେନ୍ଟା କି ଡୁପ୍ଲିକେଟଟା। ତ ସବୁ କରେକ୍ସନ ସବୁ କିଛି କାଣା କରିପାରବେ ଆପଣ ମାନେ ଫର୍ମ ନମ୍ବର 8 ରେ କରିପାରବେ। ତ ଆପଣ ମାନେ ଏଇ ଜାଗାରେ ଏକା କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ଏଇ ଜାଗାରେ ଆପଣ ମାନେ କ୍ଲିକ୍ କରିନେବେ। ଏଇ ଜାଗାରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ କହୁଛି କି ଆପଣମାନଙ୍କର ଫ୍ୟାମିଲିର କରେକ୍ସନ କରବାର ଅଛି କି ଆପଣମାନଙ୍କର ନିଜରଟା କରବାର ଅଛି। ତ ଯଦି ଫ୍ୟାମିଲିର କରବାର ଥିବା ବୋଲେ ଫ୍ୟାମିଲିର କ୍ଲିକ୍ କରିବେ, ସେଲ୍ଫ କରବାର ଥିବା ବୋଲେ ବା ନିଜରଟା କରବାର ଥିବା ବୋଲେ ନିଜର ଜାଗାରେ କ୍ଲିକ୍ କରିଦେବି। ତ ଏଠାରେ ମୁଇଁ କାଣା କରମି? ନିଜରଟା ଏକା କରବାର ଅଛି, ତ ସେଲ୍ଫ ଠାନେ କ୍ଲିକ୍ କରମି ଆଉ ନେକ୍ସଟ ଠାନେ କ୍ଲିକ୍ କରିନେମି। ନେକ୍ସଟ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ବହୁତ ସାରା ଯେନ୍ଟାକି ଅପଡେଟ୍ କରବାର ଲାଗି କହୁଛେ। ତ ଆପଣମାନେ କେନ୍ଟା ଅପଡେଟ୍ କରବାର ଲାଗି ଚାହୁଁଛନ୍ ବୋଲୁଛି। ତ ଦେଖୁନ୍, ଅଲଗା କିଛି କରେକ୍ସନ କରବାର ଲାଗି ହେଲେ ତ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଦେଇଛି ଏଠାନେ, ଲେକିନ ଖାଲି ଆମକୁ ଯେନ୍ଟାକି ମୋବାଇଲ ନମ୍ବର କାଣା କରବାର ଅଛି, ଅପଡେଟ୍ କରବାର ଅଛି। ତ ଦେଖୁନ୍, 2 ନମ୍ବର ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ମୋବାଇଲ ନମ୍ବର ଅପଡେଟ୍ କରବାର ଲାଗି ଚାହୁଁଛନ୍ ବୋଲେ ଏଠାନେ କ୍ଲିକ୍ କରିଦେଲା ପରେ ଆପଣମାନେ ଖାଲି ମୋବାଇଲ ନମ୍ବର କେ ହିଁ ଏଡିଟ୍ କରବାର ଲାଗି ଚାହିଁବେ ଅଲଗାଟା କିଛି ବି ଏଡିଟ୍ ନି କରବେ। ଅଲଗାଟା ଏଡିଟ୍ କଲେ ଆପଣମାନଙ୍କୁ ସେଥିର ଲାଗି ଆଇଡି ପ୍ରୁଫ ଦେବାର ପଡ଼ବା। ତ ସେଥିର୍ଲାଗି ଆପଣମାନେ କାଣା କରବେ, ଡାଇରେକ୍ଟ ତଲକେ ପଳେଇ ଆସିବେ। ତଲକେ ହେଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ମାଗୁଛି ଆପଣମାନଙ୍କର ଆଧାର କାର୍ଡର ନମ୍ବର। କାହେଲେ ବୋଲେ ଇହାଦେ ଆଧାର ଲିଙ୍କ ହଉଛି, ଆପଣମାନେ ଜାଣିଥିବେ। ତ ଏକେସାରି ଏଥିରେ ଆପଣମାନଙ୍କର ଆଧାର ଲିଙ୍କ ବି ହେଇଯିବା। ତ ଆପଣମାନେ ଏନ ଆଧାର ନମ୍ବର ଦେଇଦେବେ, ଏଠାନେ ଆପଣମାନଙ୍କର ମୋବାଇଲ ନମ୍ବର ଦେଇଦେବେ, ଆଉ ଏଠାନେ ଇମେଲ ଆଇଡି ଦେଇଦେବେ। ତ ଦେଖୁନ୍, ଇଟା ସେ ମୋବାଇଲ୍ ନମ୍ବର ଦେବାର ଜରୁରୀ ନାଇଁ ସେ, ଆପଣମାନେ ଏଠାନେ ଯେକୌଣସି ବି ମୋବାଇଲ୍ ନମ୍ବର ଦେଇପାରବେ। ଲେକିନ୍ ମୁଇଁ କହିମି କି ଆପଣମାନେ ଯେନ୍ ମୋବାଇଲ୍ ନମ୍ବର ଲିଙ୍କ କରବାର ଅଛି, ସେ ମୋବାଇଲ୍ ନମ୍ବର ହିଁ ଏଠାନେ ଦେଇଦେବେ। ତ ଇଟା ସେ ଅପଡେଟ୍ ଜାଗା ନାଇଁ ସେ, ଇଟା ଜଷ୍ଟ ଫର୍ମାଲିଟି ଜାଗା ଆଏ। କେନ୍ଠାନେ ଆମେ ଅପଡେଟ୍ କର୍ମା? ଦେଖୁନ୍, ଆପଣମାନେ ଜଷ୍ଟ ତଲକେ ଆଇବେ। ଦେଖୁନ୍, ତଲେ ଅଛି ମୋବାଇଲ୍ ନମ୍ବର ଅପଡେଟ୍। ତ ଦେଖିପାରୁଥିବେ, ଏଠାରେ ଲେଖା ହେଇଛେ ମୋବାଇଲ୍ ନମ୍ବର ଏଠାନେ ଅପଡେଟ୍ କରବାର ଲାଗି କହୁଛି। ତ କେନ୍ଟା ଅପଡେଟ୍ କରବାର ଲାଗି ଚାହୁଁଛ ବୋଲିଛେ। ତ ଆପଣମାନେ କାଣା କରବେ, ଏଠାନେ ମୋବାଇଲ୍ ନମ୍ବର ଠାନେ କ୍ଲିକ୍ କରିନେବେ। ମୋବାଇଲ୍ ନମ୍ବର ଠାନେ କ୍ଲିକ୍ କରିଦେଲା ପରେ ତଲେ ଆପଣମାନଙ୍କୁ ମୋବାଇଲ୍ ନମ୍ବରର ଜାଗା ପଲେଇ ଆସବା। ତ ଦେଖିପାରୁଥିବେ, ଏଠାନେ ମୋବାଇଲ୍ ନମ୍ବରର ଜାଗା ପଲେଇ ଆସଲା। ତ ଆପଣମାନେ ଯେନ୍ ବି ମୋବାଇଲ୍ ନମ୍ବର ଦେଇକରି ଅପଡେଟ୍ କରବାର ଲାଗି ଚାହୁଁଛନ୍, ସେ ମୋବାଇଲ୍ ନମ୍ବରକେ ଏଠାନେ ଦେଇଦେବେ। ସେ ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ପ୍ଲେସ୍ ମାଗୁଛେ ବା ଜାଗାର ନାଁ ମାଗୁଛେ। ତ ଜାଗାର ନାଁ ଜାଗାରେ ଆପଣମାନଙ୍କର ଗାଁ ନାଁ ଦେଇଦଉନ୍। ଡେଟ୍ ଅଟୋମେଟିକ୍ ପଲେଇ ଆସବା। ଡେଟ୍ ଆସଲା ପରେ କ୍ୟାପଚା କୋଡ୍କେ ଏଠାନେ ଦେଇଦେବେ। ଆଉ କ୍ୟାପଚା କୋଡ୍ ଦେଇ ସାରିଲା ପରେ ପ୍ରିଭ୍ୟୁ ଠାନେ କ୍ଲିକ୍ କରିନେବେ। ଆଉ ମୁଇଁ ପ୍ରିଭ୍ୟୁ କରିକରି ଆପଣମାନଙ୍କୁ ଦେଖଉଛେ। ତ ଦେଖୁନ୍, ଏଠାନେ ମୁଇଁ ଯେତେବେଲେ ପ୍ରିଭ୍ୟୁ କରୁଛେ ନିକେ, ମତେ ଗୋଟେ ଏରରଟେ ଦେଖୁଛି। ତ ଇ ଏରର କେ ଆପଣମାନେ କେନ୍ତା ସମାଧାନ କରିବେ, ସେଟା ବି କହୁଛେ। ଦେଖୁନ୍, ତ ଏଠାନେ ଏରର ଦେଖୁଛି କି "Please enter the name of the applicant relative" କାକଣା ବୋଲছে। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେତେବେଲେ ବି ପ୍ରିଭ୍ୟୁ କରୁଛନ୍, ତ ପ୍ରିଭ୍ୟୁ କଲା ବେଲେ ଯେନ୍ ଏରର ଆସିছে, ସେ ଏରର କେ ଆପଣମାନେ କେନ୍ତା କରି ସଲ୍ଭ କରିପାରବେ। କାହେଲେ ବୋଲେ ବହୁତ ଲୋକ ଠାନକେ ଯେନ୍ଟା କି ଇ ଏରରଟା ଆସିছে। ତ ଏରର କେନ୍ତା ଆପଣମାନେ ସଲ୍ଭ କରିବେ, ମୁଇଁ କହି ଦଉଛେ। ଦେଖୁନ୍, ତ ଏରରଟା ଯେନ୍ ସଲ୍ଭ କରିବେ, କାଁ ବୋଲছে କି ତମର ଯେନ୍ ନାଁଟା ହଉଛେ, ସେଟା ଓଡ଼ିଆରେ ଠିକ ସେ ଆସି ନି ପାରବାର ବୋଲଛି। ତ ସେ ଜାଗାରେ କାଣା କରିବେ ଆପଣମାନେ, ଇ ଆପ୍ଲିକାଣ୍ଟ ଡିଟେଲ୍ସ ନିକେ ଆସିବେ। ଆଉ ଦେଖୁନ୍, ଏଠାନେ ଗୋଟେ ଅଛି, ଏଠାନେ ଗୋଟେ ଏରୋ ଚିହ୍ନାଟେ ଅଛି। ତ ଇ ଏରୋ ଜାଗାନ ଆପଣମାନେ କ୍ଲିକ୍ କରିବେ, ହେଲା। ଇ ଏରୋ ଜାଗାନ କ୍ଲିକ୍ କରିଦେଲେ ଏଠାନେ ଓଡ଼ିଆ ନାଁଟା ଅଟୋମେଟିକ୍ ପଲେଇ ଆସବା, ହେଲା। ତ କେନ୍ତା ଆସବା, ମୁଇଁ ଦେଖେଇ ଦଉଛେ। ଦେଖୁନ୍, ତ ଏଠାନେ ମୁଇଁ କ୍ଲିକ୍ କଲି, ଜଷ୍ଟ ଏଠାନେ କ୍ଲିକ୍ କଲି, ଦେଖୁନ୍ ପଲେଇ ଆସଲା, ଠିକ ଅଛି। ଏଠାନେ କ୍ଲିକ୍ କଲି, ଅଟୋମେଟିକ୍ ପଲେଇ ଆଲା। ଏଠାନେ କ୍ଲିକ୍ କଲି, ଅଟୋମେଟିକ୍ ଆଲା। ଏଠାନେ କ୍ଲିକ୍ କଲି, ଅଟୋମେଟିକ୍ ଆଲା। ତ ସବୁ ଜାଗାରେ ଆପଣମାନେ କ୍ଲିକ୍ କରିଦେଲେ ଏଠାନେ ଅଟୋମେଟିକ୍ ଆପଣମାନଙ୍କରଟା ପଲେଇ ଆସବା। ତ ସବୁ କିଛି ମୁଇଁ କରିକରି ଆପଣମାନଙ୍କୁ ଇହାଦେ ଦେଖଉଛେ। ସବୁ ଏରର ଗଲା, ଏବେ ମୁଇଁ କରିକରି ଦେଖୁଛେ। ତ ଇହାଦେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଯେନ୍ ବି ଆମର ପାଖକେ ଏରର ଆସୁଥିଲା, ସେ ଏରରଟା ହଟିଗଲା ଆଉ ଇହାଦେ ଏରର ନି ଆସବାର। ଆମକୁ ଫର୍ମ ବି ମିଲିଗଲା। ଫର୍ମ ମିଲିଗଲା ପରେ ଆପଣମାନେ କାଣା କରିବେ, ଇହାଦେ ଆପଣମାନେ ଏଠାନେ ସବମିଟ୍ ଠାନେ କ୍ଲିକ୍ କରିଦେବେ। ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଫର୍ମଟା ସବମିଟ୍ ହେଇଯିବା ଆଉ ଆପଣମାନଙ୍କୁ 15 ଦିନ ଭିତରେ ଏକା ଆପଣମାନଙ୍କର ମୋବାଇଲ ନମ୍ବରଟା ଅପଡେଟ୍ ହେଇଯିବା। ଆଉ ଅପଡେଟ୍ ହେଇଗଲା ପରେ ଆପଣମାନେ ନିଜର ଡ୍ୟାସବୋର୍ଡ କେ ଆସିକରି ଦେଖିପାରବେ ଯେ ଆପଣମାନେ କେନ୍ କେନ୍ ସବୁ ଜିନିଷ ଅପଡେଟ୍ କରିଛନ୍, କେତେ ନମ୍ବର ଫର୍ମ ଅପଡେଟ୍ କରିଛନ୍ ଆଉ ଅପଡେଟ୍ ହେଲା କି ନି ହେବାର ଚାଲିଛି। ତ ଦେଖୁନ୍, ମୁଇଁ ଗୋଟେ ଯେନ୍ଟା କି ଅପଡେଟ୍ କରିଥିଲି, ଏଇଟା ଫିଲ୍ଡ ଭେରିଫାଏଡ୍ ହେଇସାରିଛି ଆଉ ଗୋଟା ଅପଡେଟ୍ ହେଇସାରିଲାନ। ଆଉ ଯେନ୍ କି ଏଇଟା ଗୋଟେ ଦେଖିପାରୁଥିବେ, ସବମିଟେଡ୍ ଯେନ୍ ଅଛେ, ଏଇଟା ଗୋଟେ ନି ହେବାର ତେଲ, ସବମିଟେଡ୍ ଲେଖୁଛି, କିଛି ବି ତାମାନେ ଯେନ୍ ମୋବାଇଲ ନମ୍ବରଟା ଏଇଟା ନି ହେବାର ତେଲ। ତ ଏଇଟା ଥିଲା ଯେନ୍ଟା କି ଏଇଟା ଫୁଲ୍ ଭିଡିଓ ଯେ ଆପଣମାନେ ମୋବାଇଲ ନମ୍ବରରେ କେନ୍ତା ଅପଡେଟ୍ କରିପାରବେ। ତ ଯଦି ଭିଡିଓଟା ଭଲ ଲାଗଲା, ଭିଡିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ କରବେ ଆଉ ଏନ୍ତା ଭିଡିଓ ଦେଖବାର ଲାଗି ଆଗକେ ବି ସବସ୍କ୍ରାଇବ କରିକି ରଖିଥିବେ। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।